ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଆମ ସମସ୍ତଙ୍କଠାରୁ ବିଦାୟ ନେଇ ଇତିହାସ ପାଲଟିଯିବ 2022। କିନ୍ତୁ ଅନେକ କିଛି ସ୍ମୃତି ଆମ ଭାରତୀୟ ରାଜନୀତି ପୃଷ୍ଠାରେ ଲେଖିଦେଇଯାଇଛି, ଯାହାକି ସବୁଦିନ ପାଇଁ ମନେ ରହିବ। ବୋଧହୁଏ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ବର୍ଷ ଭିତ୍ତିଭୂମି ପକାଇ ଦେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଜାତୀୟ ରାଜନୀତିରେ ଏବର୍ଷ ଏକ ଭିନ୍ନ ସଂକେତ ଦେଖିବାକୁ ମିଳିଥିଲା। ଏବର୍ଷ ଅନୁଷ୍ଠିତ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଖିଦୃଶିଆ ସଫଳତା ହାସଲ କରିଥିବା ବେଳେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ଗୁଜୁରାଟ ଓ ମଣିପୁରରେ ନିଜର କ୍ଷମତା ବଜାୟ ରଖିବାକୁ ସକ୍ଷମ ହୋଇଥିଲା ବେଳେ ହିମାଚଳ ପ୍ରଦେଶକୁ ହାତରୁ ଛଡ଼ାଇ ନେଇଛି କଂଗ୍ରେସ। ସଦ୍ୟ ଅନୁଷ୍ଠିତ ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି 182ଟି ଆସନ ମଧ୍ୟରୁ 156ଟିରେ ବିଜୟୀ ହୋଇଥିଲା, ଯାହାକି ବିଜେପି ପାଇଁ ସର୍ବକାଳୀନ ବିଜୟ ଓ ପଶ୍ଚିମବଙ୍ଗରେ ସିପିଏମ୍ର କ୍ରମାଗତ ସପ୍ତମ ଥର ଶାସନ ରେକର୍ଡ ସହ ସମକକ୍ଷ ହୋଇପାରିଛି। ତେବେ ସବୁଠୁ ରୋଚକପୂର୍ଣ୍ଣ ଘଟଣା ଘଟିଥିଲା ବିହାର ଓ ମହାରାଷ୍ଟ୍ରରେ, ଯେଉଁଠାରେ ଶେଷ ନିର୍ବାଚନ କହି ଲଢୁଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହଠାତ୍ ଜେଡିୟୁ ବିଜେପି ମେଣ୍ଟ ସରକାର ଭାଙ୍ଗି ପୁଣି ମହାମେଣ୍ଟକୁ ଫେରିଥିବା ବେଳେ ମହାରାଷ୍ଟ୍ରରେ ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରୂପେ ଆସନରେ ବସାଇ କ୍ଷମତାକୁ ଫେରିଥିଲା ଏନ୍ଡିଏ। ପୂର୍ବ ଭାରତରୁ ନୂଆ ଭାରତର ଉଦୟ ନାରା ଦେଉଥିବା ବିଜେପି ରାଷ୍ଟ୍ରପତି ନିର୍ବାଚନରେ ଜନଜାତି, ମହିଳା ଓ ଓଡ଼ିଶା କାର୍ଡ ଖେଳିଥିଲା। ଫଳସ୍ୱରୂପ ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚି ପାରିଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯେଉଁଠାରେ ଦଳମତ ନିର୍ବିଶେଷରେ ଅନେକ ଏନ୍ଡିଏର ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଦେଇଥିଲେ। ତେବେ ଗଣମାଧ୍ୟମରେ ସବୁଠାରୁ ଚର୍ଚ୍ଚାରେ ରହୁଥିବା ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା ବିଜେପି। ତେବେ ତାଙ୍କର ଘୋର ବିରୋଧୀ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦଳୀୟ ସାଂସଦମାନଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବା ଏବଂ ପରବର୍ତ୍ତୀ ସମୟରେ ମୋଦି ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ଥାନରେ ନୀରବ ରହିବା ବେଶ ରୋଚକପୂର୍ଣ୍ଣ ଥିଲା। ଏବର୍ଷ ଅନେକ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ବିଜେପିକୁ ଟକ୍କର ଦେଇଥିଲା। ନରେନ୍ଦ୍ର ମୋଦିଙ୍କ ଗୁଜରାଟ ମଡେଲ ପରି କେଜରିୱାଲ ନିଜର ଦିଲ୍ଲୀ ମଡେଲ ମାଧ୍ୟମରେ ବିଭିନ୍ନ ନିର୍ବାଚନ ଲଢ଼ୁଛନ୍ତି। ଫଳସ୍ୱରୂପ ପ୍ରଥମ ଥର ପାଇଁ ପଞ୍ଜାବରେ ଆପ୍ ପୂର୍ଣ୍ଣ ବହୁମତ ସହ ଭଗବତ ମାନଙ୍କ ନେତୃତ୍ୱରେ ସରକାର ଗଠନ କରିବା ସଫଳ ହେବା ସହ ଦିଲ୍ଲୀ ଏମ୍ସିଟିକୁ ମଧ୍ୟ ଅକ୍ତିଆର କରିପାରିଛି। କେବଳ ସେତିକି ନୁହଁ, ଗୋଆ ଓ ଗୁଜରାଟରେ ମଧ୍ୟ ନିଜର ବିଧାୟକକୁ ଜିତେଇ ପାରିଛି ଆପ୍। ଏକ ସମୟରେ ଯେତେବେଳେ ବିଜେପିକୁ ଜାତୀୟ କଂଗ୍ରେସ କଡ଼ା ଟକ୍କର ଦେଉଥିଲା, ଆଜିକା ଦିନରେ ଆପ୍ର ଅଭ୍ୟୁଦୟ ସ୍ପଷ୍ଟ କରିଛି କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ ଆମ୍ ଆଦମୀ ପାର୍ଟି ନିଜର ସମ୍ପୂର୍ଣ୍ଣ ଦବଦବା ପ୍ରସ୍ତୁତ କରିସାରିଛି। ସେପଟେ ବିରୋଧୀ କଂଗ୍ରେସ ଦଳରେ ଦୀର୍ଘ 22 ବର୍ଷ ପରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ସଭାପତି ନିର୍ବାଚନରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିରୁଅନନ୍ତପୁରମର ସାଂସଦ ଶଶି ଥରୁରଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରିଛନ୍ତି। କ୍ରମାଗତ ଭାବେ ଦୁଇ ଦୁଇଟି ଲୋକସଭା ନିର୍ବାଚନରେ କଂଗ୍ରେସ ଦଳର ଶୋଚନୀୟ ପରାଜୟ, G23 ନେତାଙ୍କ ଅଭ୍ୟୁଦୟ ଓ ଅସନ୍ତୋଷ, ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ କପିଲ ସିବଲଙ୍କ ଦଳତ୍ୟାଗ, ମଧ୍ୟପ୍ରଦେଶର ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଜେପିରେ ସାମିଲ ଓ ସିଧାସଳଖ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରୂପେ ଓ ସିଧାସଳଖ ମୋଦି ସରକାରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହେବା ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠିଥିବା ବିଭିନ୍ନ ପ୍ରଶ୍ନର ସମାଧାନ ପାଇଁ ଏହା ହେଉଛି କଂଗ୍ରେସର ପଦକ୍ଷେପ। ଗୋଟେ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି ଦେଶର ବିଭିନ୍ନ ସ୍ଥାନରୁ ଦଳ ପାଇଁ ଶକ୍ତି ଯୋଗାଡ଼ କରୁଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦଳର ମଙ୍ଗ ଧରିଛନ୍ତି, ଯାହାର ଫଳସ୍ୱରୂପ ହିମାଚଳ ପ୍ରଦେଶରେ ଦୀର୍ଘ ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି କଂଗ୍ରେସ। ତେବେ ଆଗାମୀ ବର୍ଷ 9ଟି ରାଜ୍ୟ ତଥା ନୂତନ ଭାବେ ଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ଏହି ଦଳଗୁଡ଼ିକର ପ୍ରଭାବ କେମିତି ରହିବ ତାହା ଦେଖିବାକୁ ରହିଲା। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମଣିପୁର, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ବିଜେପି ସରକାରରେ ଥିବାବେଳେ ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଏବଂ ତେଲେଙ୍ଗାନାରେ ଟିଆର୍ଏସ୍ ଓ ମିଜୋରାମରେ ଏମ୍ଏନ୍ଏଫ୍ ପରି ଆଞ୍ଚଳିକ ଦଳର ସରକାର ରହିଛି। ସେପଟେ ଜାମ୍ମୁ କାଶ୍ମୀରରେ କଂଗ୍ରେସରୁ ଇସ୍ତଫା ଦେଇ ନୂତନ ଦଳ ଡେମୋକ୍ରାଟିକ୍ ଆଜାଦ ପାର୍ଟି ଗଢ଼ିଥିବା ଗୁଲାମ ନବୀ ଆଜାଦଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଆମ ରାଜ୍ୟ ରାଜନୀତିକୁ ଦେଖିଲେ ଏବର୍ଷ ମଧ୍ୟ ବେଶ ରୋଚକପୂର୍ଣ୍ଣ ଥିଲା। ରାଜ୍ୟରେ ଅନୁଷ୍ଠିତ 3ଟି ଉପନିର୍ବାଚନରେ ପଦମପୁର ଓ ବ୍ରଜରାଜନଗରକୁ ବିଜେଡି ଜିତିଥିବା ବେଳେ ଧାମନଗରରେ କିନ୍ତୁ ବିଜେଡିର ବିଜୟ ରଥକୁ ବ୍ରେକ୍ ଦେଇଥିଲା ବିଜେପି। ଗତ ପଞ୍ଚାୟତ ପୌର ନିର୍ବାଚନରେ ବିରୋଧୀମାନଙ୍କ ଭୂମିକା ବେଶ ନିଷ୍କ୍ରିୟ ଥିଲା ବେଳେ ଶାସକ ଦଳ ଆଶାତୀତ ସଫଳତା ହାସଲ କରିଥିଲା। ନିକଟରେ ରୌପ୍ୟ ଜୟନ୍ତୀ ପାଳନ କରିଥିବା ଶାସକ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯଦି ମହିଳାମାନଙ୍କ ଆଶୀର୍ବାଦ ରହେ ତେବେ ଆଗାମୀ 100 ବର୍ଷ ଯାଏଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ। ସେପଟେ କେନ୍ଦ୍ରୀୟ ଅବହେଳା ଓ ଅନୁଦାନକୁ ନେଇ ବିଜେଡି ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ବିଜେପି ମଧ୍ୟ କିଛି କମ୍ ପଡ଼ିନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସକ୍ରିୟ ଭୂମିକା ତଥା ନୂତନ ଭାବେ କ୍ଷେତ୍ରୀୟ ପ୍ରଭାରୀ ରୂପେ ସୁନୀଲ ବଂଶଲ ଓ ପ୍ରଦୀପ୍ତ ନାୟକଙ୍କ ସାଙ୍ଗ ବିରୋଧୀ ଦଳ ନେତା ରୂପେ ଜୟନାରାୟଣ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେପଟେ ଦଳ ଧାମନଗର ବିଜୟ ପରେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି।
ଦୀର୍ଘ 22 ବର୍ଷ କାଳ ଶାସନରୁ ବାହାରେ ଥିବା ରାଜ୍ୟ କଂଗ୍ରେସ କିନ୍ତୁ ଏଥର ସଭାପତି ପରିବର୍ତ୍ତନ କରି ଶରତ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦେଇଛି। ତେବେ ରାଜ୍ୟରେ ଅନୁଷ୍ଠିତ ଦୁଇଟି ଉପନିର୍ବାଚନରେ ଦଳ ନିଜର ଅମାନତ ହରାଇଥିବା ବେଳେ ବ୍ରଜରାଜନଗରରେ କିନ୍ତୁ ଦଳ ବିଜେପିକୁ ତୃତୀୟ ସ୍ଥାନକୁ ଠେଲିବାରେ ସକ୍ଷମ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ କେନ୍ଦ୍ରରେ ବିଜେପିକୁ ଆକ୍ରମଣ କରୁଥିବା କଂଗ୍ରେସ ପୁଣି ଶାସନକୁ ଫେରିବା ପାଇଁ ଉଦ୍ୟମ ଆରମ୍ଭ କରୁଥିବାର ଦେଖିବାକୁ ମିଳୁଛି। ତେବେ ଆଗାମୀ 2024ରେ ଅନୁଷ୍ଠିତ ହେବାକୁ ଥିବା ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ 2023 ମସିହାଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। କହିବାକୁ ଗଲେ ଫାଇନାଲ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ ମ୍ୟାଚ୍। ଆଶା ରାଜ୍ୟ ଓ ଦେଶ ବିକାଶ ପଥରେ ଅଗ୍ରସର ହେଉ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.